ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ବେଣୀପୁର ଗ୍ରାମ ଅଛି, ଯେଉଁଠି ଘାଇ ହେଇଛି, ବନ୍ୟା ଅଞ୍ଚଳର ଯେଉଁ ଘାଇ ହେଇଛି, ବନ୍ଧ ଭାଙ୍ଗିଛି ଏବଂ ମୁଁ ସେଇ ଜାଗାରେ ଅଛି। ତା ଚିତ୍ର ସେଇ ବେଣୀପୁର ଗାଁରୁ ମୁଁ ଦେଖାଉଛି ଆପଣ।
ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ମୁଁ ସିଧାସଳଖ ଚିତ୍ର ଦେଖାଉଛି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ଅଛି, ଦାଣ୍ଡିସାହି ପେଣ୍ଠପାଳ ଯେଉଁ ପଞ୍ଚାୟତ ଅଛି, ସେ ପେଣ୍ଠପାଳ ପଞ୍ଚାୟତ ଦାଣ୍ଡିସାହିର 15 ନମ୍ବର ୱାର୍ଡ଼ର ଜେନାସାହିରେ ମୁଁ ଅଛି। ବର୍ତ୍ତମାନ ପାଇଁ ଯେଉଁ ଦଳିତ ସାହି ଅଛି, ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି ଓଡ଼ିଶା ଲାଇଭ୍ ଟିଭିରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଲୋକମାନେ ରହିଛନ୍ତି ଦୁର୍ଦିନରେ ବନ୍ୟା ଘେରରେ ଏବଂ ପାଣିରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, କାନ୍ଥ ଘର ଭାଙ୍ଗି ଯାଇଛି ଅଲରେଡ଼ି, ପାଣି ଅଲରେଡ଼ି ବୁଡ଼ି ଯାଇଥିଲା, ଅଧା ଘର ଯାକେ ପାଣି ଯାଇଥିଲା ଏବଂ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଖାଦ୍ୟ ନାହିଁ, ଗୋଖାଦ୍ୟ ନାହିଁ, ମେଡ଼ିସିନ ନାହିଁ, କିଛି ବି ନାହିଁ ସେମାନଙ୍କ ପାଖରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯାହା ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଲାଇଭ୍ ଟିଭିରେ କିଭଳି ଭାବରେ ଲୋକମାନେ ଏଠି ଛିଡ଼ା ହେଇଛନ୍ତି। ଦେଖୁଥିବେ କେଉଁ ଦୁର୍ଦିନ ଅବସ୍ଥାରେ ସେମାନେ ଅଛନ୍ତି, କାଳାତିପାତ କରୁଛନ୍ତି। ତାଙ୍କ ପାଖରେ କିଛି ବି ନାହିଁ, ନା ଖାଇବାକୁ, ନା ପିନ୍ଧିବାକୁ, ନା ରହିବାକୁ କ'ଣ ଅଛି। ବାସହରା ହେଇପାରୁଛନ୍ତି, ଜଳବନ୍ଦୀ ଭାବରେ ଜୀବନ ଅତିବାହିତ କରୁଛନ୍ତି, ଜୀବନଯାପନ କରୁଛନ୍ତି। ଅତି ଗରିବ ନିଃସହାୟ ଲୋକ ଯେଉଁମାନେ ଜେନାସାହି ବସ୍ତିର ଲୋକମାନେ, ଏବଂ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲା ନାହିଁ। କୌଣସି ଯେଉଁ ରାଜନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କେହି ବି ପହଞ୍ଚି ପାରିଲା ନାହିଁ। କୌଣସି ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ, ମେଡ଼ିସିନ କିଛି ବି ପହଞ୍ଚି ପାରିଲା ନାହିଁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ମଧ୍ୟ, ପିଇବା ପାଣି ମଧ୍ୟ ତାଙ୍କ ପାଖରେ ନାହିଁ, ଯାହାଫଳରେ କି ବିଭିନ୍ନ ପ୍ରକାର ଦୁରାରୋଗ୍ୟ ମଧ୍ୟ ବ୍ୟାଧି ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। ଏବଂ ଯେଉଁ ଯାହାଫଳରେ ସେମାନେ, ଆପଣମାନେ ଦେଖିପାରୁଥିବେ କିଭଳି ଦୟନୀୟ ଅବସ୍ଥାରେ ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ଯାହା ଗୁହାରି କରୁଥିଲେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସୁବିଧା ସୁଯୋଗ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପ୍ରାଣକେନ୍ଦ୍ର, ଏଠି ଯେଉଁ ପେଣ୍ଠପାଳ ପଞ୍ଚାୟତର ଆମେ ଯେଉଁ ଦାଣ୍ଡି ସାହିକି ଆସିଛୁ ଏଠିକି, ଏଠି ଦେଖୁଛୁ ପାଣି ଏପରି ଅବସ୍ଥାରେ ଅଛି, ଜଳବନ୍ଦୀ ଅବସ୍ଥାରେ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆଉ ବିଶେଷ କରି ଏଇ ଯେଉଁ ଦଳିତ ସାହିକି ଆମେ ଆସିଛୁ, ଏଠି ବଡ଼ ଦୁଃଖର ଅବସ୍ଥା। ଏମାନଙ୍କୁ ଗାଧୁଆ ବେଳେ ଆଉ ରାତିରେ ରନ୍ଧା ଖାଦ୍ୟ ଦିଆଯିବାର ଆବଶ୍ୟକତା ଅଛି ଏବଂ ପିଇବା ପାଣିର ମଧ୍ୟ ଦିଆହେବାର ଆବଶ୍ୟକ ଅଛି, ନହେଲେ ହଇଜା ବ୍ୟାପିବାର ସମ୍ଭାବନା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ସର୍ପ ଇଞ୍ଜେକ୍ସନ୍ ମଧ୍ୟ ଷ୍ଟକ୍ ରଖାଯିବା ଦରକାର। ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟ ଏସବୁ ଏମାନଙ୍କୁ ଦିଆହେବାର ଆବଶ୍ୟକ ଅଛି, କାରଣ ସାଧାରଣ ଜନତା ଆଜି ଯେଉଁ ନାହିଁ ନଥିବା ଅସୁବିଧାରେ ପଡ଼ିଛି। ମାନବ ସେବା ହିଁ ମାଧବ ସେବା, ଯେଉଁଟାକି ମୁଁ ନିବେଦନ କରୁଛି ପ୍ରଶାସନ ପାଖରେ, ଏମାନଙ୍କର ଯେଉଁ ଅସୁବିଧାରେ ଏମାନେ ଅଛନ୍ତି, ଆଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ରଖୁଛନ୍ତି। ମୁଁ ଓଡ଼ିଶା ଲାଇଭ୍ ଟିଭିରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ବନ୍ୟା ଯେଉଁ ଘର ମାଡ଼ି ପଶି ଯାଇଛି ବନ୍ୟା ପାଣି, ଆପଣ ସେ ବିଷୟରେ କ'ଣ କହିବେ?
ବନ୍ୟା ତ ଘର ଦ୍ୱାର ପାଣି ପଶି ଯାଇଛି। ତେଣୁ ଖାଦ୍ୟ ଯାହାକୁ ଦେଉଛନ୍ତି ସେ ଜାଳ ନାହିଁ, ସେ ଥୁଆ ହେଇକି ରହୁଛି। ଏଇ ଖିଆ ଦୁଇଟା ଖାଇଦେବେ, ସେ ଯେଉଁ ଖାଦ୍ୟ ଦୁଇଟା ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେ ବୃଦ୍ଧା ବ୍ୟକ୍ତି, ସେ କହୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଦୟନୀୟ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି, ରହୁଛନ୍ତି। ଏବଂ ବର୍ତ୍ତମାନ ପାଇଁ ମୁଁ ସିଧାସଳଖ ପଚାରି ବୁଝିବା, ଏଇଠି ଜଣେ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ମାଉସୀ, ଆପଣଙ୍କ ପରିଚୟଟି ପ୍ରଦାନ କରିବେ।
କହୁନୁ।
କ'ଣ ରହିଛି ଆପଣଙ୍କ ଅସୁବିଧା, ସମସ୍ୟା କ'ଣ ରହିଛି?
ସମସ୍ୟା ହେଇ ତ ଦେଖିପାରୁଛନ୍ତି, ଆଉ ସମସ୍ୟା ଆଉ କ'ଣ ଦେଖିବା? ଆଉ ଦେଖି ତ
ଆପଣଙ୍କ ପାଖରେ କ'ଣ ସରକାରୀ ସାହାଯ୍ୟ ସହଯୋଗ ପହଞ୍ଚିଛି?
ନା, କେହି ଦଉନାହାନ୍ତି ଆମକୁ।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର କିଭଳି ଭାବରେ ସେମାନଙ୍କ ପାଖରେ ଜରି ପାଲ ବି ଖଣ୍ଡେ ଏପର୍ଯ୍ୟନ୍ତ ପହଞ୍ଚିନି, କୌଣସି ପାନୀୟ ଜଳ ବି ପ୍ୟାକେଟ୍ ପହଞ୍ଚିନି ଏବଂ ରନ୍ଧା ଖାଦ୍ୟ ବି ପହଞ୍ଚିନି। ସରକାର କରୁଛନ୍ତି କ'ଣ? ଜିଲ୍ଲା ପ୍ରଶାସନ କାହିଁକି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି? ଆମେ ସିଧାସଳଖ ପଚାରିବା, ଜଣେ ମାଉସୀ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମାଉସୀ, ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ? ଆପଣଙ୍କ ନାଁଟି ପରିଚୟ ଦେଲେ। ଆପଣଙ୍କ ନାଁ କ'ଣ? କ'ଣ ରହିଛି ଆପଣଙ୍କ ସମସ୍ୟା? ବନ୍ୟା ଜଳ ମାଡ଼ି ଯାଇଛି, ଆପଣ ବନ୍ୟା ଘରେ ଅଛନ୍ତି।
ଆଉ ଖାଦ୍ୟରେ କ'ଣ, ପାଣିରେ କ'ଣ, ଭଲ ମନ୍ଦରେ କ'ଣ, ସବୁଥିରେ ଆମେ ହଇରାଣ। ଡଙ୍ଗା କାଠୁଆ ତ ନଗଉନାହାନ୍ତି, ସେଇ ପାଣି ଦେହରେ ଆମେ ହେଇ ରହିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, କାଳାତିପାତ କରୁଛନ୍ତି। ଘର ଦ୍ୱାର ସମସ୍ତ ପାଣି ପଶି ଯାଇଥିଲା, ଭାଙ୍ଗି ଯାଇଥିଲା ଏବଂ ଲୋକମାନେ ବହୁତ ଅବସ୍ଥା ଦୟନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ଏଇ ମାଉସୀ ଅଛନ୍ତି ମୋ ସମ୍ମୁଖରେ, ତାଙ୍କୁ ପଚାରି ବୁଝିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା। ମାଉସୀ, ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ପ୍ରଦାନ କଲେ। ଆପଣଙ୍କ ନାଁ କ'ଣ? କ'ଣ ରହିଛି ଆପଣଙ୍କ ସମସ୍ୟା? ଯେଉଁ ବନ୍ୟା ଜଳ ମାଡ଼ି ଯାଇଛି, ଆପଣ ଜଳବନ୍ଦୀ ଭିତରେ ଅଛନ୍ତି, ଆପଣ କ'ଣ ରହିଛି ସମସ୍ୟା, ଆପଣଙ୍କର ଅସୁବିଧା କ'ଣ ରହିଛି?
ଅସୁବିଧା ସବୁଥିରେ ତ ହେଉଛି, ପାଣି ଦେହରେ, ଜାଳ ଦେହରେ, କୁଟା ଦେହରେ, ଗାଈ ବାଛୁରୀରେ, ସବୁଥିରେ ତ ହଇରାଣ ହେଉଛୁ। ଆଉ କେଉଁଥିରେ ସୁବିଧାରେ ନାହିଁ। ଆଉ ଚାଉଳ ଦୁଇଟା ଦେଉଛନ୍ତି, ଖାଇ ରାନ୍ଧିକି ଖାଇପାରୁନୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଜଣେ ବୟୋଜ୍ୟେଷ୍ଠ ମହିଳା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ଘର ବନ୍ୟା ଜଳ ମାଡ଼ି ଯାଇଛି, ରାନ୍ଧିବାକୁ ମଧ୍ୟ ତାଙ୍କର ଜାଗା ନାହିଁ ଏବଂ ରହିବା ପାଇଁ ମଧ୍ୟ ବାସହରା ହେଇପଡ଼ିଛନ୍ତି, ପିନ୍ଧିବା ପାଇଁ ମଧ୍ୟ ବସ୍ତ୍ର ନାହିଁ ଏବଂ ପାନୀୟ ଜଳ ମଧ୍ୟ ନାହିଁ। ସମସ୍ୟା ଦେଖାଦେଇଛି ଆଉ ବିଭିନ୍ନ ପ୍ରକାର ଜନ୍ତୁଜନ୍ତା ମଧ୍ୟ, ସାପ ବେଙ୍ଗ ମଧ୍ୟ ଘର ଭିତରେ ପଶି ଯାଉଛନ୍ତି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମେ ସିଧାସଳଖ ଯିବା, ଆଉ ଜଣେ ମହିଳା ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା, ମନ୍ତବ୍ୟ। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ସ୍ୱାଗତ କରୁଛି। ଆପଣଙ୍କ ନାଁ ପରିଚୟ ଟିକେ ପ୍ରଦାନ କରିବେ। କ'ଣ ରହିଛି ଆପଣଙ୍କ ସମସ୍ୟା? ଯେଉଁ ଜଳବନ୍ଦୀ ଭିତରେ ରହିଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା, ସବୁ ଅସୁବିଧା?
ଆମ ସମସ୍ୟା ହେଉଛି ଘରେ ପାଣି ପଶି ଯାଇଛି। ତାପରେ ସରପଞ୍ଚ କି ଯେକୌଣସି ନେତା ଏଇଠି ହୁଅନ୍ତୁ, ଏପରି ଏପର୍ଯ୍ୟନ୍ତ ଆସିନା।
ସରପଞ୍ଚ କି ଯେକୌଣସି ନେତା ଏଇଠି ହୁଅନ୍ତୁ, ଏପରି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣ କ'ଣ ସରକାରୀ ସାହାଯ୍ୟ ସହଯୋଗ ସବୁ ମିଳିଛି?
ଆମକୁ କିଛି ମିଳିନି। କେବଳ ଯଦି ଚାଉଳ ଡାଲି ହଁ ଥରେ ଦୁଇଥର ମିଳିଛି। ସେଗୁଡ଼ା ଖାଇବା ପାଇଁ ଆମକୁ ସମୟ ନାହିଁ କି ଆମ ପାଖରେ ଜାଳ କୁଟା ବି ନାହିଁ କି ଘରେ ବି ଜାଗା ନାହିଁ।
କେତେ ଲେଖା ସରକାର ଚାଉଳ ଡାଲି ଦଉଛନ୍ତି?
ସେଇଟା ଦେଇଛନ୍ତି କେତେ 10-15 କିଲୋ ଲେଖା, କିନ୍ତୁ ଆମକୁ ସେତିକି ଘଟିବ ବି ନାହିଁ, ଆମେ ଯେତିକି ରହିଛୁ।
ରନ୍ଧା ଖାଦ୍ୟ ଆପଣଙ୍କ ପାଇଁ ମିଳୁଛି କି? ମେଡିସିନ ମିଳୁଛି? ଜରି ପାଲ?
ବିସ୍କୁଟ ବି ଗୋଟେ କିଛି ମିଳିନି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି ଏବଂ କାଳାତିପାତ କରୁଛନ୍ତି। ଲୋକଙ୍କର ବିଭିନ୍ନ ନାନାଦି ସମସ୍ୟା ଲାଗି ରହିଛି, ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି ଏବଂ ଯେଉଁ ସମସ୍ୟା ଯେ କି ନ କହିଲେ ମଧ୍ୟ ବହୁତ ଭଲ।
ମୁଁ ହିମାଂଶୁ ମଣ୍ଡଳ, ବେଣୀପୁର ଜିପିର 3 ନମ୍ବର ୱାର୍ଡ ମେମ୍ବର।
ଆଜ୍ଞା, କ'ଣ କହିବେ, ଆଜି କେମିତି କ'ଣ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରାଯାଉଛି ବନ୍ୟା ଅଞ୍ଚଳ?
ସାହାଯ୍ୟ ଯଥାସମ୍ଭବ ଯାହା ମିଳିଛି ଆମେ ତା ଗ୍ରହଣ କରୁଛୁ, କିନ୍ତୁ ଆଉ ଟିକେ ଅଧିକ ସାହାଯ୍ୟ ସେବା, ଔଷଧର ବ୍ୟବସ୍ଥା ଆଉ କିଛି କୀଟନାଶକ ବ୍ୟବହାର କଲେ ଆମ ଅଞ୍ଚଳ।
କେତେ ଲୋକ ବନ୍ୟା ଅଞ୍ଚଳରେ ଅଛନ୍ତି ଜଳବନ୍ଦୀ ହିସାବରେ?
ଅତି କମ 1000 ପରେ ଅଛନ୍ତି, 1200 ଭଳିଆ ଭାବେ।
କେତେଟା ପଞ୍ଚାୟତ ଆଫେକ୍ଟେଡ୍ ହେଇଛି, କ୍ଷତିଗ୍ରସ୍ତ ହେଇଛି?
ପଞ୍ଚାୟତ ଅନୁସାରେ ଗୋଟେ ପଞ୍ଚାୟତ, ବେଣୀପୁର ପଞ୍ଚାୟତ।
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ବେଣୀପୁର ଗ୍ରାମ ଅଛି, ଯେଉଁଠି ଘାଇ ହେଇଛି, ବନ୍ୟା ଅଞ୍ଚଳର ଯେଉଁ ଘାଇ ହେଇଛି, ବନ୍ଧ ଭାଙ୍ଗିଛି ଏବଂ ମୁଁ ସେଇ ଜାଗାରେ ଅଛି। ତା ଚିତ୍ର ସେଇ ବେଣୀପୁର ଗାଁରୁ ମୁଁ ଦେଖାଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଲାଇଭ୍ ଟିଭି ମାଧ୍ୟମରେ ଭିଜୁଆଲ୍ ମୁଁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମେ ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି, ଆମ ଡେରାବିଶର ବ୍ଲକର ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି, ଆମେ ତାଙ୍କ ମାଧ୍ୟମରେ ଆଜି ଆସିଥିଲୁ। ଗାଁରେ ଜରିପାଲ ମଧ୍ୟ ସରକାରଙ୍କ ତରଫରୁ ବଣ୍ଟାଯାଉଛି। ଆମେ ସିଧାସଳଖ ଯିବା, କିଭଳି ଚିତ୍ର ରହିଛି, ଲୋକମାନଙ୍କ ପାଖରୁ ପଚାରି ବୁଝିବା କ'ଣ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ କ'ଣ ସବୁ ମନ୍ତବ୍ୟ ରଖୁଛନ୍ତି ଏବଂ ଅଗ୍ନିଶମ ବାହିନୀ କ'ଣ ମନ୍ତବ୍ୟ ରଖିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା, ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଆଜି କେମିତି କ'ଣ ବ୍ୟବସ୍ଥା କରାଯାଇଛି ବନ୍ୟା ଅଞ୍ଚଳରେ?
ଆଜି ଯେଉଁ ଯାହା ଦେଖାହେଉଛି, ଆମର ଏଠି ଯେଉଁ ଆମ ଅଗ୍ନିଶମ ଆଶ୍ରମ ଆସିଛନ୍ତି, ସେ ଆସିକି ସବୁ ଘରେ ଘରେ ତାଙ୍କୁ ୱାର୍ଡ଼ ମେମ୍ବର ସହିତ ପାଲ ହେରିକା ଦେଉଛନ୍ତି। ତା ଛଡ଼ା ଯାହା ଜଣାପଡ଼ୁଛି, ବର୍ତ୍ତମାନ ଗୁରୁତ୍ୱର ପଡ଼ୁଛି ଗାଈଙ୍କ ଗୋରୁ ଖାଦ୍ୟ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଭାଇ ମନ୍ତବ୍ୟ ରଖୁଥିଲେ, ଗୋରୁ ଗାଈ ଖାଦ୍ୟ ଯେଉଁ ଆମର ନିହାତି ଆବଶ୍ୟକ ଅଛି ବର୍ତ୍ତମାନ ସ୍ଥଳରେ ଏବଂ କିଭଳି ଭାବରେ ଲୋକମାନଙ୍କର ଯେଉଁ ନିତ୍ୟ ଆବଶ୍ୟକ ଜିନିଷ, ରନ୍ଧା ଖାଦ୍ୟ ବ୍ୟତୀତ ଅନ୍ୟାନ୍ୟ ଜରିପାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ, ଲାଇନ୍ ଯେହେତୁ ଗାଁରେ ବିଦ୍ୟୁତ କଟ୍ ହେଇଛି ଏବଂ ବନ୍ୟା ପାଇଁ ଏବଂ ଆଲୋକର ମଧ୍ୟ ବ୍ୟବସ୍ଥୀକରଣ କରିବା ଦରକାର ନିହାତି ରହିଛି। ଭାଇ, ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଟିକେ ପରିଚୟ ପ୍ରଦାନ କରିବେ, କ'ଣ ହେଇଛି ଅସୁବିଧା ଟିକେ କହିଲେ?
ଲୋକଙ୍କର ଘର ଭାଙ୍ଗି ଯାଇଛି ବହୁତ, ଆଉ ବର୍ତ୍ତମାନ ବନ୍ୟା ଜଳରେ ସମସ୍ତେ ରହିଛନ୍ତି ଛାତ ଉପରେ। ହଁ, ଆଉ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ କରାଯାଉଛି, ଆଉ ଟିକେ ସାହାଯ୍ୟ କଲେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ମୁଁ ବର୍ତ୍ତମାନ ପାଇଁ ଦେଖାଉଥିଲି ସେଇ ବେଣୁପୁର ଗ୍ରାମରୁ କିଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ଗ୍ରାମବାସୀ ଏବଂ ଗ୍ରାମର ସ୍ଥାନୀୟ ୱାର୍ଡ ମେମ୍ବର। ବର୍ତ୍ତମାନ ମୋ ସାଙ୍ଗେ ସମ୍ମୁଖରେ ଅଛନ୍ତି ଅଗ୍ନିଶମ ବାହିନୀର ଯିଏ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି, କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ମୁଁ ଡେରାବିଶ ଫାୟାର ଷ୍ଟେସନ ଫାୟାରମ୍ୟାନ୍। ଆମେ ଦୀର୍ଘ 3 ଦିନ ହେଲା ଲୋକଙ୍କ ସେବାରେ ଲାଗିଛୁ। ଖାଦ୍ୟ ବଣ୍ଟନ ହେଉଛି, ପାଲ ଦିଆହେଉଛି, ରିଲିଫ ଦିଆହେଉଛି, ଶୁଖିଲା ଖାଦ୍ୟ ଦିଆହେଉଛି, ସବୁ
ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି, ସେବାରେ ଅଛନ୍ତି?
ଆମେ 28 ତାରିଖ ସନ୍ଧ୍ୟାବେଳୁ ଅଛୁ। 28 ତାରିଖ।
କେତେ ଷ୍ଟାଫ୍ ଆପଣ ନିୟୋଜିତ କରାଯାଇଛନ୍ତି ଏବଂ ଆପଣ?
ଆମର 20 ଜଣ ଷ୍ଟାଫ୍ ଅଛନ୍ତି, 3ଟା ଟିମ୍ ଆସିକି ଏଠି ଆମେ 4 ଦିନ।
କ'ଣ କ'ଣ ଆଜ୍ଞା ସବୁ ଖାଦ୍ୟପେୟ ଯୋଗାଉଛନ୍ତି ଲୋକଙ୍କୁ, ସାହାଯ୍ୟ
ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଗୁଡ଼, ପାଲ ଏସବୁ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖୁଥିଲେ ଚିତ୍ର, ମୁଁ ଦେଖାଉଥିଲି ଆପଣଙ୍କୁ ଆମର ଯିଏ ଅଗ୍ନିଶମ ବାହିନୀ ଅଛନ୍ତି ଡେରା ଭିତରେ, ସେ ତାଙ୍କର କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ। ଏବଂ ଆମ ସମ୍ମୁଖରେ ଅଛନ୍ତି ଯେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖିବେ। ଆଜ୍ଞା, ଆପଣ ଓଡ଼ିଶା ଲାଇଭ୍କୁ ସ୍ୱାଗତ କରୁଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପାଣି ତ ଏଠି ପୁରା 2 ପୁରୁଷ ଭଳିଆ ପାଣି ଅଛି। ତେଣୁ ଏଠି ଲୋକମାନଙ୍କ ପାଇଁ ଏବଂ ଗୋରୁମାନଙ୍କ ପାଇଁ ଖାଦ୍ୟ ଦେବା ଦରକାର ଅଛି।
ନାଇଁ,
ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଆଣିକିରି ସପ୍ଲାଏ କରିବାର ଅଛି ଇନ୍ ଟାଇମ୍ରେ, ଗୋଟାଏ ଦୁଇଟା ଭିତରେ, କାରଣ କୁନି ପିଲାମାନେ ସବୁ ଅଛନ୍ତି ଏବଂ କିଛି ଡ୍ରେସ୍ ପଟା ଏଗୁଡ଼ାକ ମଧ୍ୟ ଦେବାର ଆବଶ୍ୟକତା ଅଛି। ପାଲ ଯେଉଁ ଦିଆଯାଉଛି, ସେ ଗୋଟିଏ ଗୋଟିଏ ପାଲ ସଫିସିଏଣ୍ଟ ନୁହଁ, ଆଉ 2-3 ଖଣ୍ଡ ପାଲ ଦେବାର।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର, ମୁଁ ଓଡ଼ିଶା ଲାଇଭ୍ ଟିଭିରେ ଆପଣମାନଙ୍କୁ ଦେଖାଉଥିଲି ତାଜା ଚିତ୍ର, କିଭଳି ଭାବରେ ଅଗ୍ନିଶମ ବାହିନୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ୍ୟା ଅଞ୍ଚଳରେ। ମୋ ସମ୍ମୁଖରେ ବର୍ତ୍ତମାନ ଆଉ ଜଣେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି, ପ୍ରତିକ୍ରିୟା। ଆଜ୍ଞା, ମୁଁ ଓଡ଼ିଶା ଲାଇଭ୍ ଟିଭିରେ ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ ଆପଣ?
ମୁଁ ଶ୍ରୀ ପବନ କୁମାର ସାହୁ, ବେଣୀପୁର ଗ୍ରାମ ପଞ୍ଚାୟତ ୱାର୍ଡ଼ ସଭ୍ୟ।
କ'ଣ ରହିଛି ଆପଣଙ୍କର ଅସୁବିଧା, ସମସ୍ୟା?
ଆମର ଅସୁବିଧା ହେଲା, ଘାଇ ହେବାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ପୁରୁଣା ବନ୍ଧ ଥିଲା, ତାକୁ 3-4 ଫୁଟ ତାଡ଼ିଦେଲେ। ତାଡ଼ି ଦେଇ ସାରିଲା ପରେ ପୁରା ନିରୋଳା ବାଲି ବନ୍ଧ ଆଣିକି ବାଲି ଆମର ଯିଏ କଣ୍ଟ୍ରାକ୍ଟର ନେଇଥିଲେ 4 କୋଟି 50 ଲକ୍ଷ ଟଙ୍କାର।
ଆଜ୍ଞା, କ'ଣ? କେତେ ଲୋକ ବର୍ତ୍ତମାନ ବନ୍ୟା ଜଳରେ ଜଳବନ୍ଦୀ ଅଛନ୍ତି?
2500 ଲୋକ।
ସରକାରଙ୍କ ତରଫରୁ କ'ଣ କ'ଣ ସାହାଯ୍ୟ ସୁବିଧା ସବୁ ମିଳିଛି ଆପଣଙ୍କୁ?
ସରକାରଙ୍କ ତରଫରୁ ଆମକୁ ଚୁଡ଼ା, ଚାଉଳ, ଆଉ ଚାଉଳ ମିଳୁଛି, ଚୁଡ଼ା ମିଳୁଛି, ରନ୍ଧା ଖାଦ୍ୟ ମିଳୁଛି, ତାପରେ ବିସ୍କୁଟ, ପାଉଁରୁଟି ଏଭଳିଆ।
ହେଇଛି ଏବଂ ଗାଁ ଭିତରେ ଘର ଗୋଟେ ଅଧା ପ୍ରାୟ ସବୁ ଜଳବନ୍ଦୀରେ ଅଛନ୍ତି ଲୋକମାନେ। ଆପଣଙ୍କୁ ସିଧା ଚିତ୍ର ମୁଁ ଦେଖାଉଥିଲି କିଭଳି ଭାବରେ ଲୋକମାନେ ଡଙ୍ଗାକୁ ସାହାଯ୍ୟ ହିଁ କରୁଛନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢା ପାରୁ ସମସ୍ତେ ଫସିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।